ଏବେ ସାଙ୍ଗମାନେ, ମାୟା ମମତା ଏପିସୋଡ଼ରେ ଦେଖିବାକୁ ପାଇବେ ଆଜି। ଆଦର୍ଶ କୁହନ୍ତି, କ'ଣ କ'ଣ ସ୍ୱପ୍ନ ଦେଖିଥିଲି ପଲ୍ଲବୀ, ଆଉ କ'ଣ ସବୁ ହୋଇଗଲା? ପଲ୍ଲବୀ, ତମେ ଚାଲିଗଲା ପରେ ପୁରାପୁରି ଭାଙ୍ଗି ପଡ଼ିଛି ପଲ୍ଲବୀ, ପୁରା ଏକା ହୋଇଯାଇଛି। ରୂପସାଙ୍କ ସହିତ କେମିତି ମୁଁ ଜୀବନ କାଟିବି? ତାପରେ ଆଦର୍ଶ ଦେଖନ୍ତି ସ୍ୱପ୍ନରେ ପଲ୍ଲବୀ ତାଙ୍କ ପାଖକୁ ଆସିଛନ୍ତି। ଆଦର୍ଶ କୁହନ୍ତି, ତମେ କେମିତି ଜାଣିଲ ପଲ୍ଲବୀ ମୁଁ ଏଠି ଅଛି ବୋଲି? ପଲ୍ଲବୀ କୁହନ୍ତି, ଏଥିରେ ଜାଣିବାର କ'ଣ ଅଛି ଆଦର୍ଶ, ତମେ ତମ ହୃଦୟରେ ଅଛ, ତେଣୁ ତମ ମନ ଭିତରେ ଯାହା ବି ଭାବୁଛ ସେସବୁ ମୋତେ ଆପେ ଆପେ ଜଣାପଡ଼ିଯାଉଛି। ଆଦର୍ଶ କୁହନ୍ତି, ମୁଁ ବହୁତ ବଡ଼ ଭୁଲ କରିଦେଇଛି, ମୋତେ ରୂପସାଙ୍କୁ ବାହା ହେବା ଠିକ୍ ନଥିଲା। ତମେ ହିଁ କହିଲ ରୂପସାଙ୍କ ମୋ ଭବିଷ୍ୟତ, ତମେ ହିଁ ବାଧ୍ୟ କଲ ତାଙ୍କ ସହ ବାହା ହେବା ପାଇଁ। ଏବେ ମୋ ଭବିଷ୍ୟତ ତମ ପାଇଁ ବହୁତ ଚିନ୍ତା ହେଉଛି ପଲ୍ଲବୀ। ପଲ୍ଲବୀ କୁହନ୍ତି, ମୋ ପାଇଁ ତମେ ଚିନ୍ତା କରନି ଆଦର୍ଶ, ମୋ ପାଖରେ ଆମ ପ୍ରେମର ସନ୍ତକ ଅଛି। ଏବେ ସାଙ୍ଗମାନେ, ଆପଣମାନେ କ'ଣ ଚାହୁଁଛନ୍ତି, ପଲ୍ଲବୀ ଏ ବାଜି ଜିତି ପାରିବେ? କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଜିର ଏପିସୋଡ଼ ଏତିକି ଥିଲା। ଏଇଭଳି ଫୁଲ୍ ଏପିସୋଡ଼ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ରଖନ୍ତୁ, ଆମ ସହ ଯୋଡ଼ି ରୁହନ୍ତୁ। ନମସ୍କାର।